ଆତଙ୍କବାଦୀ କାର୍ଯ୍ୟକଳାପର ପ୍ରସାର, ଉଗ୍ରବାଦୀ ଆଭିମୁଖ୍ୟ ଏବଂ ଷଡ଼ଯନ୍ତ୍ରର ମାଧ୍ୟମ ସାଜିଛି ସୋସିଆଲ ମିଡିଆ। ଜାତିସଂଘ ନିରାପତ୍ତା ପରିଷଦ ଆତଙ୍କବାଦ ମୁକାବିଲା କମିଟି ବୈଠକରେ ଉଦ୍ବେଗ। ବୈଦେଶିକ ମନ୍ତ୍ରୀ କହିଲେ, ଟେରୋରିଜିମକୁ ଦମନ ପାଇଁ ନିଆଯିବ ବଳିଷ୍ଠ ପଦକ୍ଷେପ। ଶେଷ ହେଲା ରୁଷର ସୈନ୍ୟ ସଂଗ୍ରହ ପ୍ରକ୍ରିୟା। ପ୍ରାୟ 3 ଲକ୍ଷ ଯବାନ ଯୋଗାଡ଼, ଯୁଦ୍ଧକ୍ଷେତ୍ରରେ 82,000 ମୁତୟନ। ଜେଲେନ୍ସ୍କିଙ୍କ ସମାଲୋଚନା, ଅନ୍ଧାରରେ 40 ଲକ୍ଷ ଲୋକ। ୟୁକ୍ରେନକୁ ପୁଣି ଆମେରିକାର ମେଗା ପ୍ୟାକେଜ, ମିଳିପାରେ ଏୟାର ଡିଫେନ୍ସ ସିଷ୍ଟମ। ବିହାର ଔରଙ୍ଗାବାଦ ଶାହଗଞ୍ଜରେ ଅଘଟଣ। ଛଟ୍ ପୂଜା ଚାଲିଥିବା ବେଳେ ଅଗ୍ନିକାଣ୍ଡ ଜନିତ ସିଲିଣ୍ଡର ବ୍ଲାଷ୍ଟ। 7 ପୋଲିସ ସମେତ 30ରୁ ଅଧିକ ଲୋକ ଆହତ, 10 ଗୁରୁତର। ଔରଙ୍ଗାବାଦ ସଦର ହସ୍ପିଟାଲରେ ଚିକିତ୍ସା। ରୋଷେଇ କରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଭାରତ ରାଷ୍ଟ୍ର ସମିତି ବିଧାୟକଙ୍କୁ ଟଙ୍କା ଯାଚିବା ମାମଲା, ସାଇବରାବାଦ ପୋଲିସର ରିପୋର୍ଟ। ତେଲେଙ୍ଗାନା ସରକାରଙ୍କୁ ଅସ୍ଥିରତା ବଳୟକୁ ଠେଲି ଦେବାକୁ ହୋଇଥିଲା ଯୋଜନା। ସେପଟେ ପଦାକୁ ଆସିଲା ବିଧାୟକ ରୋହିତ ରେଡ୍ଡି ଏବଂ ସ୍ୱାମୀଜୀଙ୍କ ଫୋନ୍ ବାର୍ତ୍ତାଳାପ। ଦିଲ୍ଲୀରେ ବଢ଼ିଲା ପ୍ରଦୂଷଣ। ତାପମାତ୍ରା ହ୍ରାସ ସହିତ ବାୟୁ ପ୍ରବାହ ସ୍ଥିର ଯୋଗୁଁ ସ୍ଥିତି ଗମ୍ଭୀର। 454 AQI ସହିତ ଆନନ୍ଦ ବିହାରରେ ସବୁଠାରୁ ଜଟିଳ ଅବସ୍ଥା। ୱାଜିପୁର, ଅଶୋକ ବିହାର, ଗାଜିଆବାଦ, ନୋଏଡା, ଗୁଡ଼ଗାଁରେ ବି ଜନଜୀବନ ଅସ୍ତବ୍ୟସ୍ତ। ରାଜସ୍ଥାନରେ ଷ୍ଟାମ୍ପ ପେପରରେ ଝିଅଙ୍କୁ ନିଲାମ ପ୍ରସଙ୍ଗ। ଭିଲୱାରା ଜିଲ୍ଲାପାଳଙ୍କ ସହିତ ଆଲୋଚନା କଲେ ଶିଶୁ ଅଧିକାର ସୁରକ୍ଷା କମିଟିର ଅଧ୍ୟକ୍ଷା। ଋଣ ଶୁଝିବା ପାଇଁ ଅମାନବୀୟ ପ୍ରକ୍ରିୟାରେ ଜାତୀୟ ଏବଂ ରାଜ୍ୟ ମହିଳା ଆୟୋଗଙ୍କ ଉଦ୍ବେଗ। ଦେହ ବ୍ୟବସାୟରେ ନିୟୋଜିତ କରାଯାଉଥିବା ଅଭିଯୋଗ। ଭିଜିଲାନ୍ସ ଜାଲରେ ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ। ବିଦେଶରେ ଥିବା କ୍ରିପ୍ଟୋ କରେନ୍ସି ଏକ୍ସଚେଞ୍ଜକୁ ଲେଖାଗଲା ଚିଠି, ଇମେଲ୍ ଜରିଆରେ କରାଗଲା ଅବଗତ। ଜବତ କାଗଜପତ୍ରର ଚାଲିଛି ଅନୁଧ୍ୟାନ। 15 ଘଣ୍ଟାର ମାରାଥନ ରେଡ୍, 10 ଜଣିଆ ଟିମ୍ର ଛାନଭିନ।